ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଗଙ୍ଗନଗର ଅଞ୍ଚଳରେ ଜଣେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପାରିବାରିକ କଳହରୁ ଗୁଳି କରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କାହିଁକି ସିକ୍ୟୁରିଟି ଗାର୍ଡ ଜଣଙ୍କ ଏଭଳି କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ପତ୍ନୀ କହିଛନ୍ତି, କିଛି ଲୋକ ସ୍ୱାମୀଙ୍କୁ ମାଡ଼ ମାରିଥିଲେ, ଏହି କାରଣରୁ ସେ ନିଜକୁ ନିଜେ ଗୁଳି କରିଛନ୍ତି।
ମୁଁ ମୋ ରୁମ୍ରେ ଥିଲି। ଆଗ ଆମେ ରୁମ୍ରେ ହିଁ ଛଡ଼ାଛଡ଼ି କରୁ, ଛଡ଼େଇଲୁ। ମୋ ଝିଅ, ମୁଁ, ପୁଅ ତିନି ଜଣ ଆମେ ଛଡ଼େଇଛୁ ଘରେ। ପୁରା 10:30ରୁ ଆମେ ବିଡ଼ା ଉଟରା କରୁଛୁ ଯେ ନାଇଁ, ତମେ ଗୁଳି ଏମିତି ସୁଇସାଇଡ଼୍ କରନି, ତମ ପିଲାମାନଙ୍କ ମୁହଁକୁ ଚାହଁ, ପର ପାଇଁ କ'ଣ ପାଇଁ ତମେ ମରିବ ବୋଲି କହୁଛ। ବହୁତ ବୁଝେଇଛୁ, ସେ ବୁଝିଲେନି। ଶେଷକୁ ପିସିଆର୍ଙ୍କୁ ସେ ଫୋନ୍ କରିଥିଲେ, ପିସିଆର୍ ଭାଇ ଆସିଥିଲେ, ତାଙ୍କରି ସାମ୍ନାରେ ହିଁ ସେ ରାସ୍ତାକୁ ପଳେଇ ଆସିଲେ। କହିଲେ ଘରେ ତମେ ମୋତେ ମରିବାକୁ ଦେବନି। ସେ ରାସ୍ତାକୁ ପଳେଇ ଆସିଥିଲେ।
ପିସିଆର୍ ଆଗରେ ଗୁଳି?
ହଁ, ମୁଁ ବି ଯାଇଛି ବି।
ଉପସ୍ଥିତିରେ ସେ ନିଜକୁ ନିଜେ ଗୁଳି?
ହଁ।
ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଗଙ୍ଗନଗର ଅଞ୍ଚଳରେ ଜଣେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପାରିବାରିକ କଳହରୁ ଗୁଳି କରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କାହିଁକି ସିକ୍ୟୁରିଟି ଗାର୍ଡ ଜଣଙ୍କ ଏଭଳି କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ପତ୍ନୀ କହିଛନ୍ତି, କିଛି ଲୋକ ସ୍ୱାମୀଙ୍କୁ ମାଡ଼ ମାରିଥିଲେ, ଏହି କାରଣରୁ ସେ ନିଜକୁ ନିଜେ ଗୁଳି କରିଛନ୍ତି।
ମୁଁ ମୋ ରୁମ୍ରେ ଥିଲି। ଆଗ ଆମେ ରୁମ୍ରେ ହିଁ ଛଡ଼ାଛଡ଼ି କରୁ, ଛଡ଼େଇଲୁ। ମୋ ଝିଅ, ମୁଁ, ପୁଅ ତିନି ଜଣ ଆମେ ଛଡ଼େଇଛୁ ଘରେ। ପୁରା 10:30ରୁ ଆମେ ବିଡ଼ା ଉଟରା କରୁଛୁ ଯେ ନାଇଁ, ତମେ ଗୁଳି ଏମିତି ସୁଇସାଇଡ଼୍ କରନି, ତମ ପିଲାମାନଙ୍କ ମୁହଁକୁ ଚାହଁ, ପର ପାଇଁ କ'ଣ ପାଇଁ ତମେ ମରିବ ବୋଲି କହୁଛ। ବହୁତ ବୁଝେଇଛୁ, ସେ ବୁଝିଲେନି। ଶେଷକୁ ପିସିଆର୍ଙ୍କୁ ସେ ଫୋନ୍ କରିଥିଲେ, ପିସିଆର୍ ଭାଇ ଆସିଥିଲେ, ତାଙ୍କରି ସାମ୍ନାରେ ହିଁ ସେ ରାସ୍ତାକୁ ପଳେଇ ଆସିଲେ। କହିଲେ ଘରେ ତମେ ମୋତେ ମରିବାକୁ ଦେବନି। ସେ ରାସ୍ତାକୁ ପଳେଇ ଆସିଥିଲେ।
ପିସିଆର୍ ଆଗରେ ଗୁଳି?
ହଁ, ମୁଁ ବି ଯାଇଛି ବି।
ଉପସ୍ଥିତିରେ ସେ ନିଜକୁ ନିଜେ ଗୁଳି?
ହଁ।